ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 19 ତାରିଖ, ଗୁରୁବାର। ଆଜିର ପ୍ରଥମ ଖବର, 3000 ଟଙ୍କାରେ ବର୍ଷ ସାରା ଫାଷ୍ଟଟ୍ୟାଗ। ଟୋଲ ଟ୍ୟାକ୍ସ ନିୟମରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଯାହା ସାଧାରଣ ଲୋକଙ୍କୁ ଦେବ ବହୁମାତ୍ରାରେ ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 3000 ଟଙ୍କାରେ ଏକ ଫାଷ୍ଟଟ୍ୟାଗ ପାସ୍ ତିଆରି କରାଯିବ, ଯାହା ଆପଣଙ୍କ ଯାତ୍ରାକୁ ମାଗଣା କରିବ, କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ହେବ। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଟ୍ୱିଟରରେ ଲେଖିଛନ୍ତି, ଏକ ଐତିହାସିକ ପଦକ୍ଷେପ ସ୍ୱରୂପ 15 ଅଗଷ୍ଟ 2025 ଠାରୁ 3000 ଟଙ୍କା ମୂଲ୍ୟର ଏକ ଫାଷ୍ଟଟ୍ୟାଗ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରାଯାଉଛି। ଏହି ପାସ୍ ସକ୍ରିୟ ହେବାର ତାରିଖ ଗୋଟିଏ ବର୍ଷ ପାଇଁ କିମ୍ବା 200 ଯାତ୍ରା ପର୍ଯ୍ୟନ୍ତ, ଯାହା ପୂର୍ବରୁ ହେବ ବୈଧ ରହିବ। ପରବର୍ତ୍ତୀ ଖବର, ବାରିପଦାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବାରିପଦା ଚଉପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏହି ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ସୁବିଧା, ଚାଲିବ 150ଟି ନୂଆ ଟ୍ରେନ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟି ରଖି ଭାରତୀୟ ରେଳବାଇ ଆଗାମୀ ସମୟରେ ସାରା ଦେଶରେ 150ଟି ନୂଆ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଟ୍ରେନ୍ ଗୁଡ଼ିକରେ 50ଟି ନୂଆ ନମୋ ଭାରତ ଟ୍ରେନ୍, 100ଟି ନୂଆ ମେମୁ ଟ୍ରେନ୍ ଏବଂ 50ଟି ନୂଆ ଅମୃତ ଭାରତ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଗୁଡ଼ିକ ଚାଲିବା ଦ୍ୱାରା ଲୋକଙ୍କ ଯାତ୍ରାର ସୁବିଧା ବୃଦ୍ଧି ପାଇବ। ମଙ୍ଗଳବାର ଦିନ ହରିୟାଣାର ମାନେସରରୁ ଭାରତ ସର୍ବବୃହତ ଗତିଶକ୍ତି ମଲ୍ଟିମୋଡାଲ କାର୍ଗୋ ଟର୍ମିନାଲରୁ ଏକ ମାଲବାହୀ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ଅବସରରେ ରେଳମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ସେନା ବସ୍ କରିବ ଆମେରିକା। ବଦଳୁଛି ଆମେରିକାର ନୀତି। ପାକିସ୍ତାନ ସେନା ମୁଖ୍ୟଙ୍କ ସହ ଟ୍ରମ୍ପଙ୍କ ମିଟିଂ, ବନ୍ଦ ଘରେ ଭୋଜନ, ସିକ୍ରେଟ ମିଟିଂ। ପାକିସ୍ତାନକୁ ନେଇ କାହିଁକି ବଦଳୁଛି ଆମେରିକାର ସ୍ୱର? 2018ରେ ନିଜ ପ୍ରଥମ କାର୍ଯ୍ୟକାଳ ବେଳେ ପାକିସ୍ତାନକୁ ଟାର୍ଗେଟ କରୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଅକାରଣରେ ଗତ 15 ବର୍ଷ ମଧ୍ୟରେ ପାକିସ୍ତାନକୁ 33 ବିଲିୟନ ଡଲାରରୁ ଅଧିକ ସହାୟତା କରିଥିବା ବେଳେ ଆତଙ୍କବାଦୀକୁ ଶରଣ ଦେଇଥିଲା ପାକିସ୍ତାନ। ଏହାପରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ପାକିସ୍ତାନକୁ ଦିଆଯାଉଥିବା ସୁରକ୍ଷା ସହାୟତା ବନ୍ଦ କରାଯାଇଥିଲା। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ବିଦେଶ ନୀତି ଓ କ୍ଷେତ୍ରୀୟ ସମୀକରଣରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏହା ପଛରେ ଆମେରିକାର ବଡ଼ ରଣନୀତି ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଜୁନ୍ 22 ତାରିଖରେ ସେ ମୁମ୍ବାଇ ଯିବେ। କୋକିଲାବେନ ଧୀରୁଭାଇ ଆମ୍ବାନୀ ଡାକ୍ତରଖାନାରେ ହେବେ ଚିକିତ୍ସିତ। ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟା ନେଇ ହେବେ ଚିକିତ୍ସିତ। ଡାକ୍ତର ଉମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେବ ଚିକିତ୍ସା। ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ 78 ବର୍ଷ। ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚର୍ଚ୍ଚା ହୋଇଥାଏ। ପରବର୍ତ୍ତୀ ଖବର, କେଦାରନାଥ ଯାତ୍ରା ବେଳେ ଘାଇରେ ପଡ଼ିଲେ ତୀର୍ଥଯାତ୍ରୀ, 2 ମୃତ, 3 ଗୁରୁତର। ଦେବଭୂମି ଉତ୍ତରାଖଣ୍ଡ କେଦାରନାଥରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠାରେ କେଦାରନାଥ ଯାତ୍ରାରେ ଯାଉଥିବା କିଛି ତୀର୍ଥଯାତ୍ରୀଙ୍କୁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି। ଗୌରୀକୁଣ୍ଡ ଏବଂ ରାମବାଡ଼ା ମଧ୍ୟରେ ପଡୁଥିବା ଜଙ୍ଗଲ ଚିଟିଠାରେ ପୋଲ ନମ୍ବର 153 ନିକଟରେ କିଛି ତୀର୍ଥଯାତ୍ରୀ ପାହାଡ଼ରୁ ଘାଇ ତଳକୁ ଖସି ପଡ଼ିଥିବା ସୂଚନା ରହିଛି। ଘଟଣାସ୍ଥଳରେ 2 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଜଣେ ତୀର୍ଥଯାତ୍ରୀ ନିଖୋଜ ଥିବାର ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଟ୍ରାକରୁ ଖସିଲା ଜାଫର ଏକ୍ସପ୍ରେସ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ପେଶାବରରୁ କ୍ୱେଟା ଯାଉଥିବା ଜାଫର ଏକ୍ସପ୍ରେସ ବିସ୍ଫୋରଣ ପରେ ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନରେ 4ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପାକିସ୍ତାନର ଜୋକବାବାଦ ନିକଟରେ ଘଟିଛି। ତେବେ ଘଟଣା ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ସୂଚନା ନାହିଁ। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ମାଧ୍ୟମରେ ମହାପ୍ରଭୁଙ୍କୁ ଦାନ କରିପାରିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡୋନେସନ ସେଲ୍ ଗଠନ କରାଯାଇଛି। ଯେଉଁ ଭକ୍ତମାନେ ଚାହିଁବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ହୋଇଥିବା ନୂଆ ଡୋନେସନ ସେଲ୍ ଗୃହକୁ ଯାଇ ଉଭୟ ଅଫଲାଇନ ଓ ୟୁପିଆଇ ଦ୍ୱାରା ମହାପ୍ରଭୁଙ୍କୁ ଦାନ କରିପାରିବେ। ଏହି ସ୍ୱତନ୍ତ୍ର ଡୋନେସନ ସେଲ୍ରେ ଇ ହୁଣ୍ଡି ସ୍ଥାପନ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟକୁ ଲାଗି ରହିବ ଏହି ସେଲ୍। ଏହି ସେଲ୍କୁ ଜଣେ ଭକ୍ତ ଆସି ଦାନ ଦେବା ପରେ ରସିଦ ନେଇପାରିବେ। ଯଦି କେହି ଭକ୍ତ UPI, credit card, debit card ମାଧ୍ୟମରେ ଅର୍ଥ ଦାନ କରିବା ପାଇଁ ଚାହିଁବେ, ସେ ନେଇ ମଧ୍ୟ ବ୍ୟବସ୍ଥା ରହିବ। ଏହି ଇ ହୁଣ୍ଡି ତଥା ଡିଜିଟାଲ ହୁଣ୍ଡି ନେଇ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର, ଡାଇରିଆ ପରେ ଜଣ୍ଡିସ୍ ଡର। ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଟିମ୍ର ବଡ଼ ବୈଠକ। ଗ୍ରାଉଣ୍ଡ ରିପୋର୍ଟ ନେଇ ବୈଠକରେ ଆଲୋଚନା ହୋଇଛି। ଆଗାମୀ ପଦକ୍ଷେପ ନେଇ ସରକାରଙ୍କୁ ପରାମର୍ଶ ଦେବେ ଏହି ଟିମ୍ର ସଦସ୍ୟ। ସେପଟେ ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ସାମାନ୍ୟ କମିଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ବ୍ରେକ୍ ଲାଗିନି। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଡାଇରିଆ ସ୍ଥିତି ଥମିନଥିବା ବେଳେ ରାଜଧାନୀରେ ଚିନ୍ତା ବଢ଼ାଇଲେଣି ଜଣ୍ଡିସ୍। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ପରବର୍ତ୍ତୀ ଖବର, ଗୁଜୁରାଟରେ ବନ୍ୟା। ଗୁଜୁରାଟରେ ବନ୍ୟା ସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ଜଳବନ୍ଦୀ ହୋଇଅଛନ୍ତି। ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି ବୋତାଡ ଜିଲ୍ଲା। ଫ୍ଲାଶ ଫ୍ଲଡ ଯୋଗୁଁ ଘଟିଛି ବଡ଼ ଦୁର୍ଘଟଣା। ଭାସିଗଲା ଲୋକା ଭ୍ୟାନ୍। ଲାଠିଧରରୁ ସଙ୍ଗଭଦାର ଯାଉଥିବା ବେଳେ ଏକ ଲୋକ ଭ୍ୟାନ୍ ଭାସି ଯାଇଥିଲା। ପ୍ରବଳ ଜଳସ୍ରୋତରେ ଭ୍ୟାନ୍ଟି ଭାସି ଯାଇଥିବା ବେଳେ ସେଥିରେ ଥିବା 9 ଜଣ ଯାତ୍ରୀ ମଧ୍ୟ ଭାସି ଯାଇଛନ୍ତି। ତେବେ 4 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 5 ଜଣ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ମଧ୍ୟାହ୍ନ ଭୋଜନ ନିୟମ। ଡାଇରିଆ ପ୍ରବଣ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ ଦିଆଯିବ। ଡାଇରିଆ ବ୍ୟାପିଛି, ସ୍କୁଲ ଖୋଲିବ ଆସନ୍ତା ଜୁନ 20 ତାରିଖରେ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଗାଇଡଲାଇନ ଦିଆଯାଇଛି, ରୋଷେଇ ସାମଗ୍ରୀ ଓ ରୋଷେଇ ଘର ପରିଷ୍କାର ରହିବ। ଏସ୍ଏମ୍ସି ପ୍ରଧାନ ଶିକ୍ଷକ, ବିଓ, ଡିଓ ମାନ ଯାଞ୍ଚ କରିବେ, ଯେପରିକି ସ୍ୱଚ୍ଛ ପରିବେଶରେ ଖାଦ୍ୟ ଦିଆଯିବ। ଆଶା କରାଯାଉଛି ଡାଇରିଆ ଏଡ଼ାଇ ଦିଆଯିବ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ, ଏହାରି ଭିତରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ସରକାର କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ଘଟଣାସ୍ଥଳକୁ ଯାଇଥିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତାଙ୍କ କହିବା ଅନୁସାରେ 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏଆଇର ଅପବ୍ୟବହାର। ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ବନ୍ଧା ହେଲେ ଯୁବକ। ଏଆଇର ଅପବ୍ୟବହାର କରି ବନ୍ଧା ହେଲେ ଯୁବକ। ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ବନ୍ଧା ହୋଇଛନ୍ତି ଯୁବକ। ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ ଗିରଫ ହୋଇଛନ୍ତି। ଗିରଫ କଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏଆଇ ସାହାଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଆପତ୍ତିଜନକ ଭିଡିଓ କରିଥିଲେ, ସୋସିଆଲ ମିଡିଆରେ ସେୟାର କରିଥିଲେ ଏଆଇ ଭିଡିଓ। ଅଭିଯୋଗ ଆସିବା ପରେ ଯାଞ୍ଚ କରିଥିଲା ସାଇବର ଟିମ୍। ଧରା ପଡ଼ିବା ପରେ ନିଜ ଭୁଲ ମାନିଲା ଅଭିଯୁକ୍ତ। ପରବର୍ତ୍ତୀ ଖବର, 15 ଦିନରେ ମିଳିବ ସଂଶୋଧିତ ଭୋଟର ଫଟୋ ପରିଚୟ ପତ୍ର। ଭୋଟରମାନେ ଯେଉଁଭଳି ଶୀଘ୍ର ଫଟୋ ପରିଚୟ ପତ୍ର ପାଇପାରିବେ, ସେ ନେଇ ନିର୍ବାଚନ କମିଶନ ଭୋଟରମାନଙ୍କୁ ପରିଚୟ ପତ୍ର ପଠାଇବା କାର୍ଯ୍ୟ ଦ୍ରୁତଗତିରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଭୋଟରମାନେ ଭୋଟର ତାଲିକାରେ ଅପଡେଟ୍ ହେବାର 15 ଦିନ ମଧ୍ୟରେ ଭୋଟର ଫଟୋ ପରିଚୟ ପତ୍ର ପାଇପାରିବେ। କମିଶନ ଏକ ନୂତନ ମାନର କାର୍ଯ୍ୟପ୍ରଣାଳୀ ପରିଚାଳନା କରିଛନ୍ତି, ଯାହାଦ୍ୱାରା ଭୋଟରଙ୍କ ନୂତନ ନାମଲେଖା କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ଯେକୌଣସି ବିବରଣୀରେ ପରିବର୍ତ୍ତନ ସମେତ ଭୋଟର ଫଟୋ ପରିଚୟ ପତ୍ରଗୁଡ଼ିକର ଦ୍ରୁତ ବଣ୍ଟନ ସମ୍ଭବ ହୋଇପାରିବ। କମିଶନଙ୍କ ଅନୁସାରେ ନୂତନ ବ୍ୟବସ୍ଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଦ୍ୱାରା ଭୋଟର ଫଟୋ ପରିଚୟ ପତ୍ର ଜେନେରେସନ ଠାରୁ ଭୋଟରମାନଙ୍କୁ ଭୋଟର ଫଟୋ ପରିଚୟ ପତ୍ର ପ୍ରଦାନ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟର ପ୍ରକୃତ ସମୟ ଟ୍ରାକିଂ ସୁନିଶ୍ଚିତ କରିବ। ପ୍ରତ୍ୟେକ ପର୍ଯ୍ୟାୟରେ ଭୋଟରମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 20ରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା କାଲିଠାରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍, ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାକୁ ଗଡ଼ିବ 3ଟି ଟ୍ରେନ୍, କିନ୍ତୁ ପ୍ରତିଦିନ ବଲାଙ୍ଗୀର ସୁବର୍ଣ୍ଣପୁର ପାସେଞ୍ଜର ଟ୍ରେନ୍ ଚାଲିବ। 2ଟି ସାପ୍ତାହିକ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର, ବୌଦ୍ଧ ସମ୍ବଲପୁର ଚାଲିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରୁ ବିଜେଡି ଆରମ୍ଭ କଲା ଜନଜାଗରଣ ଅଭିଯାନ। ରାଜ୍ୟରେ ବିଜେପି ସରକାରକୁ ପୂରିଛି ବର୍ଷେ। ଏହି ଅବସରରେ ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ତେବେ ବିଜେପିର ଏଭଳି ପୂର୍ତ୍ତି ଉତ୍ସବକୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଗତ ଏକ ବର୍ଷ ମଧ୍ୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ସମଲେଇ ଦର୍ଶନ ପାଇଁ ଅନଲାଇନ ବୁକିଂ। ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିର ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଆପ୍। HDFC bank ସହାୟତାରେ ଏହି ଆପ୍ ତିଆରି ଚାଲିଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଆପ୍ରେ ପୂର୍ବରୁ ଧାଡ଼ି ଦର୍ଶନ, ଭୋଗ ଓ ଯାତ୍ରୀ ନିବାସ ପାଇଁ ବୁକିଂ କରିପାରିବେ। QR ମାଧ୍ୟମରେ ମନ୍ଦିରକୁ ଭକ୍ତ ଅର୍ଥଦାନ କରିବା ମଧ୍ୟ ସହଜ ହେବ। ଏଥିପାଇଁ ମଧ୍ୟ HDFC bank ସହ କଥାବାର୍ତ୍ତା ସରିଛି। ଆପ୍ ତିଆରି ଚାଲିଥିବା ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, 20ରେ ବନ୍ଦ ରହିବ ଭୁବନେଶ୍ୱର କଟକ ମହାନଗରର ସମସ୍ତ ସ୍କୁଲ। ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ଭୁବନେଶ୍ୱର କଟକରେ ବନ୍ଦ ରହିବ ସମସ୍ତ ସ୍କୁଲ। ଜୁନ 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଧ୍ୟାନରେ ରଖି ଭୁବନେଶ୍ୱର କଟକ ମହାନଗର ସ୍ଥିତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ପାଳନ ପାଇଁ ବିଶାଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ବନ୍ଦ ରଖିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ଇରାନ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଇସ୍ରାଏଲ ଯୁଦ୍ଧ ଉଗ୍ର ରୂପ ନେଲାଣି। ଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଇରାନ ଉପରେ ଭାରି ପଡ଼ିଛି ନେତାନ୍ୟାହୁଙ୍କ ସେନା। ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଆଇଡିଏଫ୍। ଇସ୍ରାଏଲର ଆକ୍ରମଣ ଫଳରେ ଇରାନରେ 585 ଜଣ ଓ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ଇସ୍ରାଏଲର ତେଲ ଆଭିଭ ସହର ଉପରେ ପ୍ରାୟ 400 ବାଲାଷ୍ଟିକ ମିସାଇଲ ନିକ୍ଷେପ କରିଛି, ଯେଉଁଥିରେ ଅତ୍ୟାଧୁନିକ ଫତାହ 1 ପରି ହାଇପରସୋନିକ ମିସାଇଲ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆମେରିକାର ମିଛ ଦାବି ଉପରୁ ପରଦା ଉଠାଇଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଉଭୟ ଭାରତ ଆମେରିକା ମଧ୍ୟରେ ବିସ୍ତାର ଭାବରେ ଆଲୋଚନା କରାଯାଇଛି। ଏଥିସହ ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଭାରତର ଆଭ୍ୟନ୍ତରୀଣ ମାମଲାରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ମୋଦି ଟ୍ରମ୍ପଙ୍କ 35 ମିନିଟର ଆଲୋଚନା ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଆମେରିକା ମଧ୍ୟସ୍ଥତା କରୁଥିବା ବାରମ୍ବାର ଦାବି କରିଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହାକୁ ଭାରତ ପ୍ରତ୍ୟାଖ୍ୟାନ କରିଆସୁଥିବା ବେଳେ ବର୍ତ୍ତମାନ ମୋଦିଙ୍କ ସିଧା ବାର୍ତ୍ତା ସବୁ ଦ୍ୱନ୍ଦ୍ୱକୁ ଦୂର କରିଥିବା କୁହାଯାଇପାରେ। 22 ଏପ୍ରିଲ ପହଲଗାମ ଘଟଣା ପରେ ଏହା ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ପ୍ରଥମ ସିଧା ଆଲୋଚନା ଥିଲା। ପୂର୍ବରୁ ଫୋନ କରି ଭାରତକୁ ସମବେଦନା ଜଣାଇବାକୁ ଫୋନ କରିଥିଲେ ଆମେରିକା ରାଷ୍ଟ୍ରପତି। ତେବେ ଏହି ସିଧା ବାର୍ତ୍ତାରୁ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଯୁଦ୍ଧ ବିରାମକୁ ନେଇ ଟ୍ରମ୍ପଙ୍କ ଦାବିରେ କୌଣସି ସତ୍ୟତା ନଥିଲା। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରବଳ ବର୍ଷା ଭୟ। ଓଡ଼ିଶାକୁ ବଡ଼ ବର୍ଷା ଭୟ। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ଓଡ଼ିଶା ନୁହେଁ, ଲଘୁଚାପ ପ୍ରଭାବରେ 5ଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 20 ସେମିରୁ ଅଧିକ ବୃଷ୍ଟିପାତର ସମ୍ଭାବନା ରହିଛି। ଓଡ଼ିଶାର ପୂର୍ବ ଓ ପଶ୍ଚିମ ଭାଗରେ ଦୁଇଟି ଲଘୁଚାପ ସକ୍ରିୟ ରହିଛି। ପୂର୍ବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର, ବଦଳିଲେ ସରକାର, ସୁଧୁରିଲା ସମ୍ପର୍କ। ଖାଲିସ୍ତାନୀ ଆତଙ୍କୀକୁ ନେଇ ଭାରତ ଓ କାନାଡା ମଧ୍ୟରେ ବିଗତ କିଛି ଦିନ ଧରି ଚାଲିଥିବା ବିବାଦ ଥଣ୍ଡା ପଡ଼ିପାରେ। ଏହି ସମ୍ଭାବନା ଏଥିପାଇଁ ଦେଖାଦେଇଛି, କାରଣ G7 ସମ୍ମିଳନୀରେ ଉଭୟ ରାଷ୍ଟ୍ରନେତାଙ୍କ ସକାରାତ୍ମକ ବୈଠକ ଓ କୂଟନୀତି ଗସ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଉଭୟ ଦେଶରେ ବନ୍ଦ ପଡ଼ିଥିବା ଭାରତ ଓ କାନାଡା ଦୂତାବାସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ଓ କାନାଡା ମଧ୍ୟରେ ଦୀର୍ଘ ଦିନ ହେବ ଯେଉଁ ବିବାଦ ତିକ୍ତତା ଚାଲିଥିଲା, ସେଗୁଡ଼ିକୁ କ୍ରମଶଃ ଥଣ୍ଡା ପଡ଼ିଲାଣି। କାନାଡାରେ ଆୟୋଜିତ G7 ସମ୍ମିଳନୀ ସମୟରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବେଶ ଉତ୍ସାହର ସହ ଏହି ଭେଟଘାଟ ସଂକେତ ଦେଉଛି ଉଭୟ ଦେଶ ମଧ୍ୟରେ ସବୁ ଠିକ୍ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଉଭୟ ଦେଶ ମିଳିତ ଭାବରେ ବଡ଼ ନିଷ୍ପତ୍ତି ନେଇ ନିଜ ନିଜ ଦେଶରେ ପୁଣି ଭାରତ ଓ କାନାଡା ଦୂତାବାସ ଖୋଲିବେ। ତେବେ ସାକ୍ଷାତକୁ ନେଇ ଉଭୟ ରାଷ୍ଟ୍ରନେତା ମିଳିତ ବିବୃତ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଜି 4 ରାଜ୍ୟର 5 ଆସନରେ ଉପନିର୍ବାଚନ। 4ଟି ରାଜ୍ୟର 5ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ଆସନ ମଧ୍ୟରେ କେରଳର ନିଲାମ୍ବୁର ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଲଡିଏଫ୍ ସମର୍ଥିତ ବିବି ଅନବରଙ୍କ ଇସ୍ତଫା ପରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ବିରୋଧୀ ୟୁଡିଏଫ୍ର କଂଗ୍ରେସ ପ୍ରାର୍ଥୀ ଅରିଦିଆତ ସୌକାତ, ଶାସକ ଏଲଡିଏଫ୍ ପ୍ରାର୍ଥୀ ଏମ୍ ସ୍ୱରାଜ ଓ ସ୍ୱାଧୀନ ପ୍ରାର୍ଥୀ ପିଭି ଅନୱରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ପରବର୍ତ୍ତୀ ଖବର, ଇରାନରୁ ନାଗରିକଙ୍କ ଉଦ୍ଧାର ନିମନ୍ତେ ଭାରତ ଆରମ୍ଭ କଲା ଅପରେସନ ସିନ୍ଧୁ। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢୁଥିବା ଯୁଦ୍ଧ ମଧ୍ୟରେ ଭାରତ ନିଜ ନାଗରିକଙ୍କୁ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ବାହାର କରିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଏହି ପଦକ୍ଷେପ ଏପରି ସମୟରେ ନିଆଯାଇଛି ଯେତେବେଳେ ଇରାନରେ ଇସ୍ରାଏଲ ଆକ୍ରମଣ ଯୋଗୁଁ ପରିସ୍ଥିତି ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ଅପରେସନ ସିନ୍ଦୁର ପ୍ରଥମ ପର୍ଯ୍ୟାୟରେ ଉତ୍ତର ଇରାନରୁ 110 ଭାରତୀୟ ଛାତ୍ରଙ୍କୁ ସୁରକ୍ଷିତ ବାହାର କରାଯାଇଛି। ଭାରତୀୟ ଛାତ୍ରମାନଙ୍କୁ ସୀମା ପାର କରି ଆର୍ମେନିଆ ପହଞ୍ଚାଯାଇଛି। ଏହାପରେ ଏକ ସ୍ୱତନ୍ତ୍ର ବିମାନରେ ଆମେରିକା ରାଜଧାନୀ ଏରଭାନରୁ ଦିଲ୍ଲୀ ଅଣାଯାଉଛି। ପରବର୍ତ୍ତୀ ଖବର, ସରିଲା ଓଡ଼ିଶା ପୋଲିସ ଅଫିସର ଆସୋସିଏସନର ନିର୍ବାଚନ। ନୂଆ ସଭାପତି ହେଲେ ଅସିତ ରଞ୍ଜନ ଜେନା। ଓଡ଼ିଶା ପୋଲିସ ଅଫିସର ଆସୋସିଏସନର ନୂଆ ସଭାପତି ହେଲେ ଅସିତ ରଞ୍ଜନ ଜେନା। ବୁଧବାର ଓଡ଼ିଶା ପୋଲିସ ଅଫିସର ଆସୋସିଏସନରେ ନିର୍ବାଚନ ହୋଇଥିଲା। ଆଉ ନିର୍ବାଚନ ପରେ ନୂଆ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଅସିତ ରଞ୍ଜନ ଜେନା। ଅସିତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରେମ କୁମାର ଜେନାକୁ 3250 ଖଣ୍ଡ ଭୋଟରେ ହରାଇଛନ୍ତି। ଅସିତ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିବା ବେଳେ ସଂଘର ଅନେକ ପଦ ପଦବୀରେ ରହିଆସିଛନ୍ତି। ବିଜୟୀ ହେବା ପରେ ସଂଘ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳିଥିଲେ ଅସିତଙ୍କ ସମର୍ଥକ ଓ ସଂଘର ସଦସ୍ୟ ସଦସ୍ୟାମାନେ। ପରବର୍ତ୍ତୀ ଖବର, ନବୀନଙ୍କ ଆଶୁ ଆରୋଗ୍ୟ କାମନା କଲେ ମୋହନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ଚିକିତ୍ସା ପାଇଁ ସେ 3 ଦିନ ପରେ ମୁମ୍ବାଇ ଯିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଅସୁସ୍ଥତା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ ବୋଲି କହିଛନ୍ତି ମୋହନ। ସାମାଜିକ ଗଣମାଧ୍ୟମ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ବିଷୟରେ ଜାଣି ମୁଁ ଚିନ୍ତିତ। ତାଙ୍କର ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ ଓ ଆଶୁ ଆରୋଗ୍ୟ ଲାଭ କରନ୍ତୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।